ନବରଙ୍ଗପୁରରେ ତଳମୁହାଁ ସିସି କ୍ୟାମେରା, ବଢୁଛି ଅପରାଧିକ କାର୍ଯ୍ୟକଳାପ, ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସହର ଉମରକୋଟ ଛତିଶଗଡ଼ ସୀମାକୁ ଲାଗି ରହିଛି। ଅନେକ ଅପରାଧିକ ବ୍ୟକ୍ତିତ୍ୱ ଖୁଲମଖୁଲା ଦୁଇ ରାଜ୍ୟକୁ ଚଳାଚଳ କରିଥାନ୍ତି। ସହରର ସୁରକ୍ଷା ପାଇଁ ସମ୍ବେଦନଶୀଳ ସ୍ଥାନରେ ସିସି କ୍ୟାମେରା ଲାଗିଛି। ପୌର ପ୍ରଶାସନ ପକ୍ଷରୁ ପ୍ରାୟ 70 ଲକ୍ଷ ଟଙ୍କାର ହାଇ ରିଜଲ୍ୟୁସନ ସିସି କ୍ୟାମେରା ଲାଗିଥିଲା। ଏହାକୁ ମନିଟର କରିବା ପାଇଁ ଉମରକୋଟ ଥାନାରେ ଲାଗିଥିଲା ଡିସପ୍ଲେ ସିଷ୍ଟମ। ଏବେ ସବୁ ସିସି କ୍ୟାମେରା ତଳମୁହାଁ। ଅଧାରୁ ଅଧିକ କ୍ୟାମେରା ଚୋରି ହୋଇଯାଇଥିବା ଅନୁମାନ କରାଯାଉଛି। କେବଳ 5ଟି କ୍ୟାମେରାରେ ସହରର କିଛି କିଛି ସ୍ଥାନ ଦେଖିହେଉଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଉମରକୋଟ ହେଉଛି ନବରଙ୍ଗପୁର ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଇଠି ପ୍ରତ୍ୟେକ ଦିନ ପ୍ରାୟ କ୍ରାଇମ୍ ହେଉଛି। ଏବେ 2 ଦିନ ତଳେ ସେ ଗୋଟେ ହୋଟେଲରୁ ଲକ୍ଷେ ନା 1.5 ଲକ୍ଷ ଟଙ୍କା ଚୋରେଇକି ନେଇଗଲେ। ଚେକ୍ କଲାବେଳକୁ କୌଣସି CCTV କାମ କରୁନାହିଁ। ଆମେ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ମଧ୍ୟ CCTVର ମରାମତି କରୁନାହାନ୍ତି, ଯଦ୍ୱାରା କି ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଏଇଟା ରାୟପୁର ପାଖ ହେଉଛି, ଯଦ୍ୱାରା କି ବହୁତ ଗୁଡ଼ିଏ ବ୍ୟବସାୟୀ ଏଠାରେ ବସବାସ କରନ୍ତି ଏବଂ ତାଙ୍କର ବ୍ୟବସାୟ କରନ୍ତି। ଆପଣ ଦେଖିଥିବେ ଆଜ୍ଞା, ଉମରକୋଟରେ ପ୍ରାୟ ବହୁତ ଦିନ ହେଲାଣି ଏଠାରେ ସେ ମାନେ CCTV ଗୁଡ଼ା ବିଲକୁଲ କାମ କରୁନାହିଁ, ପୁରା ଅଚଳ ହୋଇପଡ଼ିଛି। ଆର ତଦାରଖ ବିଲକୁଲ ମାନେ ପ୍ରଶାସନ ନାହିଁ, କିଏ ବି କରୁନାହାନ୍ତି, ଯଦ୍ୱାରା କି ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏବଂ ବହୁତ କ୍ରାଇମ୍ ବଢ଼ୁଛି।
ସିସି କ୍ୟାମେରା ଖରାପ ହେବାରୁ ସହରରେ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। କିନ୍ତୁ ଏନେଇ ଜିଲ୍ଲା ପ୍ରଶାସନର ନୀରବତା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ 7 ଦିନ ମଧ୍ୟରେ ଜିଲ୍ଲାରେ ନୂଆ କ୍ୟାମେରା ଲଗାଯିବ ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ଆମେ CCTV ପାଇଁ ଟେଣ୍ଡର କରିଛୁ। ଟେଣ୍ଡର ବି ଫାଇନାଲାଇଜ୍ ହେଇଯାଇଛି ଏବଂ ଜଣେ ଏଜେନ୍ସି ପାଇଛନ୍ତି ଏବଂ ସେ ଏଜେନ୍ସିକୁ ଆମେ ୱାର୍କ ଅର୍ଡ଼ର ବି ଦେଇଛୁ। ଏବେ ଏଜେନ୍ସିକୁ ସେ ଯିଏ ଅଛନ୍ତି, ସେ ଓନର୍, ସେ କ'ଣ ଟିକେ ମାନେ ବାହାରକୁ ଯାଇଛନ୍ତି। ଆସିଲା ପରେ ଗୋଟେ 7 ଦିନ ଭିତରେ କାମ ଆରମ୍ଭ ହୋଇଯିବ।
ପ୍ରାୟ 2 ବର୍ଷ ହେବ CCTV ଟିକେ ଆଉଟ୍ ଅଫ୍ ଅର୍ଡ଼ର ଅଛି। ତ ଆମେ EO Umerkote ସାଙ୍ଗରେ ବୁଲିକି ଗୋଟେ ସର୍ଭେ କରିଥିଲୁ। ପ୍ରାୟ 56 CCTV requirement ହେଉଛି। ତ CCTV ଯଦି ଆମକୁ ଇନଷ୍ଟଲ୍ ହେଉଛି, ଆମ ପୋଲିସକୁ କ୍ରାଇମ୍ କ୍ରିମିନାଲ୍ ଟ୍ରାକିଂ ପାଇଁ ସୁବିଧା ହେବ। ସେକେଣ୍ଡରେ ଆମ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ବି ସୁବିଧା ହେବ। ଥାର୍ଡ଼ରେ MV fine ପାଇଁ ବି ଆମେ ଇମ୍ପ୍ଲିମେଣ୍ଟ କରିପାରିବା।
କେବେ ପ୍ରଶାସନର ନିଦ ଭାଙ୍ଗିବ? ବିଦ୍ୟୁତ୍ ଖୁଣ୍ଟରେ ତଳମୁହାଁ ହୋଇଥିବା କ୍ୟାମେରା ଉପରମୁହାଁ ହେବ, ଅପରାଧୀଙ୍କ ଉପରେ ନଜର ରଖିବ ତ? ଏବେ ଏମିତି ପ୍ରଶ୍ନ କରିବା ଆରମ୍ଭ କଲେଣି ନବରଙ୍ଗପୁର ଜିଲ୍ଲାବାସୀ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।